ଚାନ୍ଦା ତାଲିକାରେ ଆଗରେ ବିଜେଡି। ଦଳକୁ ମିଳୁଛି କୋଟି କୋଟି ଟଙ୍କା। 6 ବର୍ଷରେ ମିଳିଛି 692 କୋଟି। କେବଳ ଇଲେକ୍ଟ୍ରାଲ ବଣ୍ଡରେ 622 କୋଟି। କର୍ପୋରେଟ୍ ଡୋନେସନରୁ ମଧ୍ୟ 67.28 କୋଟି। 2018 ଅର୍ଥାତ୍ ଇଲେକ୍ଟ୍ରାଲ ବଣ୍ଡ ଆସିବା ପରେ ରାଜନୈତିକ ଦଳଗୁଡ଼ିକୁ ବଣ୍ଡରେ କିଏ ଚାନ୍ଦା ଦେଲେ ତାହା ସର୍ବସାଧାରଣରେ ପ୍ରକାଶ ପାଉନାହିଁ। ଆଉ ଏହାର ସୁବିଧା ନେବାରେ ଦେଶର 24ଟି ଆଞ୍ଚଳିକ ଦଳ ଭିତରେ ଆଗରେ ରହିଛି ବିଜୁ ଜନତା ଦଳ ବା ବିଜେଡି। ଏଡିଆର୍ ପକ୍ଷରୁ ପ୍ରକାଶିତ ସଦ୍ୟ ରିପୋର୍ଟରେ 7ଟି ଜାତୀୟ ଦଳ ଓ 24ଟି ଆଞ୍ଚଳିକ ଦଳର ଚାନ୍ଦାକୁ ନେଇ ତୁଳନା କଲାବେଳେ ଏହି ତଥ୍ୟ ପଦାକୁ ଆସିଛି। 2016-17 ଆର୍ଥିକ ବର୍ଷରୁ 2021-22 ଆର୍ଥିକ ବର୍ଷ ଅର୍ଥାତ୍ ଗତ 6 ବର୍ଷର ଅଡିଟ୍ ରିପୋର୍ଟରୁ ଏହି ତଥ୍ୟ ମିଳିଛି। 6 ବର୍ଷରେ ବିଜେଡିକୁ 692.60 କୋଟି ଟଙ୍କା ଚାନ୍ଦା ଆକାରରେ ମିଳିଥିବା ବେଳେ ଏଥିରୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ 622 କୋଟି ଟଙ୍କା, କର୍ପୋରେଟ୍ ଡୋନେସନରୁ 67.28 କୋଟି ଟଙ୍କା ଓ ଅନ୍ୟାନ୍ୟ ସୂତ୍ରରୁ 3.32 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ଇଲେକ୍ଟ୍ରାଲ ବଣ୍ଡରେ 24ଟି ଆଞ୍ଚଳିକ ଦଳରୁ ବିଜେଡିକୁ ସର୍ବାଧିକ 622 କୋଟି ଟଙ୍କା ଅର୍ଥାତ୍ 89.81% ଚାନ୍ଦା ବଣ୍ଡ ଆକାରରେ ମିଳିଛି। ଠିକ୍ ସେହିଭଳି ଭାବେ ବଣ୍ଡ ଜରିଆରେ ଡିଏମ୍କେ ଦ୍ୱିତୀୟ ସର୍ବାଧିକ 431.50 କୋଟି ଟଙ୍କା ପାଇଛି। ଅନ୍ୟପଟେ ଟିଆର୍ଏସ୍ ବଣ୍ଡ ବାଟରେ 383.65 କୋଟି ଟଙ୍କା ଚାନ୍ଦା ପାଇ ତୃତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।